ଚୀନ ଓ ପାକିସ୍ତାନ ସାବଧାନ, ଭାରତ କିଣିବ ଅତ୍ୟାଧୁନିକ ପଞ୍ଚମ ଜେନେରେସନ ଯୁଦ୍ଧ ବିମାନ F-35। ସାକ୍ଷାତ ବେଳେ ମୋଦିଙ୍କୁ ଅଫର ଦେଲେ ଟ୍ରମ୍ପ। ବେଗ ଶବ୍ଦଠାରୁ ବି ଅଧିକ, ଧରିପାରିବ ନାହିଁ ରାଡାର। ବହୁ ଦୂରରୁ ଶତ୍ରୁକୁ ଚିହ୍ନି କରି ଧ୍ୱଂସ କରିବ ଟାର୍ଗେଟ। ପରମାଣୁ ଶକ୍ତି କ୍ଷେତ୍ରରେ ବି ବଢ଼ିବ ସହଯୋଗ। ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କରେ ନୂଆ ଅଧ୍ୟାୟ। ପ୍ରତିରକ୍ଷାରୁ ଏଆଇ ଯାଏ ସହଯୋଗ ନେଇ ମୋଦି ଓ ଟ୍ରମ୍ପ ସହମତ। ବାଣିଜ୍ୟ କାରବାର 50,000 କୋଟି ଡଲାରକୁ ବୃଦ୍ଧି ଲକ୍ଷ୍ୟ। ମୁମ୍ବାଇ ଆକ୍ରମଣର ଅଭିଯୁକ୍ତ ରାଣାର ପ୍ରତ୍ୟର୍ପଣ ପାଇଁ ବି ଟ୍ରମ୍ପଙ୍କ ଗ୍ରୀନ୍ ସିଗ୍ନାଲ। ବେଆଇନ ଭାରତୀୟ ଫେରିବେ ସ୍ୱଦେଶ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ରଣବୀର ଆଲ୍ଲାବାଦିଆ। ଗିରଫ ଆଶଙ୍କା ଥିବାରୁ ମାଗିଲେ ଆଗୁଆ ଜାମିନ। ଦେଶର ବିଭିନ୍ନ ସ୍ଥାନରେ ଦାୟର ଏତଲାକୁ ଏକାଠି କରି ଶୁଣାଣି ପାଇଁ ଅନୁରୋଧ। ତୁରନ୍ତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ବିବାଦୀୟ ମନ୍ତବ୍ୟ ନେଇ ଥାନାରେ ହାଜର ହେବାକୁ ଆସାମର ଗୁଆହାଟୀ ପୋଲିସର ସମନ। କେରଳ ଅମାନୁଷିକ ରାଗିଂ ମାମଲାରେ ସରକାରଙ୍କ ହସ୍ତକ୍ଷେପ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଡିଏମ୍ଇଟିଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତଦନ୍ତ ପାଇଁ ଟିମ୍ ଗଠନ କରିବାକୁ କହିଲେ ମନ୍ତ୍ରୀ। ନର୍ସିଂ କଲେଜରେ ହୋଇଥିଲା ଜଘନ୍ୟ ରାଗିଂ। ପ୍ରତିବାଦରେ ଏବିଭିପିର ବିକ୍ଷୋଭ। ମଣିପୁରରେ ରାଷ୍ଟ୍ରପତି ଶାସନ ଜାରିକୁ ନେଇ ବଢ଼ିଲା ରାଜନୀତି। ବହୁ ଆଗରୁ ଆବଶ୍ୟକ ଥିଲା କହିଲା କଂଗ୍ରେସ। କେନ୍ଦ୍ର ସରକାରଙ୍କୁ ଜୟରାମଙ୍କ ପ୍ରଶ୍ନ, 21 ମାସ ଧରି କରୁଥିଲ କ'ଣ? ବିଜେପିର ବିଭାଜନବାଦୀ ନୀତିକୁ କଲେ ଦାୟୀ। ହିଂସାରେ ଗଲାଣି 200ରୁ ଅଧିକ ଜୀବନ, ବିସ୍ଥାପିତ ହେଲେଣି 60,000। ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା ସମ୍ପର୍କରେ ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି ରାଜ୍ୟ ସରକାର। ଧାନର କଟନୀ ଛଟନୀ, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଆଲୋଚନା ଲାଗି ଦିଆଯାଇଥିବା ପ୍ରସ୍ତାବ ଅଗ୍ରାହ୍ୟ। ପ୍ରବଳ ନାରାବାଜି ପରେ ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ରୋଜଗାର ଛଡ଼ାଇ ନେବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ। ବିଧାନସଭା ସମ୍ମୁଖରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। 2 ଦିନରେ ପହଞ୍ଚିଲା ଆନ୍ଦୋଳନ। ନାରାବାଜିରେ କମ୍ପିଲା ଗାନ୍ଧୀ ମାର୍ଗ। ରିଷ୍ଟ୍ରକ୍ଚରିଂ ବ୍ୟବସ୍ଥା ବନ୍ଦ ସହ ସ୍ଥାୟୀ ନିଯୁକ୍ତି ଦାବି। ମାସିକ 1000 ଟଙ୍କା ମହିଳା ସଶକ୍ତିକରଣ ଭତ୍ତା ଦାବି। ପଦାକୁ ଆସିଲା ସତୀଶ ଓରଫ ସତୀଶ ରେଡ୍ଡିର ଅସଲ ଚିତ୍ର। ସ୍ପାଇଡରମ୍ୟାନ୍ ଭଳି ଘରକୁ ଘର ଚଢ଼ି ଯାଉଥିଲା ଅଭିଯୁକ୍ତ। ତିନି ଯୁବତୀଙ୍କୁ ଫସାଇଥିଲା ଜାଲରେ। ଦାମୀ କୁକୁରଙ୍କ ଖେଳିବା ପାଇଁ ଇଣ୍ଡୋନେସିଆରୁ ଆଣୁଥିଲା ଲକ୍ଷେ ଟଙ୍କିଆ ବଲ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ଗିରଫ ହୋଇଥିଲା ଅଭିଯୁକ୍ତ।